ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ପଞ୍ଚାୟତରେ ସୂର୍ଯ୍ୟ ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା 16 ତାରିଖ ଶନିବାରଠାରୁ ଆରମ୍ଭ ହୋଇ 18 ତାରିଖ ସୋମବାର ପର୍ଯ୍ୟନ୍ତ ହୋଇଥିଲା। ଏହା ଏକ ଗ୍ରହ ମନ୍ଦିର ବା ସୂର୍ଯ୍ୟ ମନ୍ଦିର ନାମରେ ନାମିତ। 16 ତାରିଖ ଦିନ କଳସ ଯାତ୍ରା ମନ୍ଦିର ନିକଟରୁ ଆରମ୍ଭ ହୋଇ ଗ୍ରାମର ଲୋକନାଥେଶ୍ୱର ଶୈବପୀଠ ପୋଖରୀରେ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ସୂର୍ଯ୍ୟ ମନ୍ଦିର ନିକଟରେ ପହଞ୍ଚିଥିଲା। ମନ୍ଦିରର ପ୍ରତିଷ୍ଠାତା ଶ୍ରୀନିବାସ ନାୟକ ଓ ତାଙ୍କ ଧର୍ମପତ୍ନୀ ବୀଣାପାଣି ସଂକଳ୍ପ କରି ମୁଖ୍ୟ ପୁରୋଧା ହୋଇଥିଲେ ଓ ବାହାରୁ ଆସିଥିବା ଆଚାର୍ଯ୍ୟଙ୍କ ଦ୍ୱାରା ମନ୍ତ୍ରଧ୍ୱନିରେ ଯଜ୍ଞକର୍ମ ଆରମ୍ଭ କରାଯାଇଥିଲା। ରବିବାର ଦିନ ସୂର୍ଯ୍ୟପୂଜା, ଗୋପୂଜନ, ଧରିତ୍ରୀ ପୂଜା ଓ ବିଗ୍ରହମାନଙ୍କର ନୀତିକାନ୍ତି ଅନୁସାରେ ପୂଜାବିଧି ଆରମ୍ଭ କରାଯାଇ ଯଜ୍ଞ ଆରମ୍ଭ କରାଯାଇଥିଲା। ସୋମବାର ଦିନ ସକାଳୁ ନୀତିକାନ୍ତି ଅନୁସାରେ ବିଧିପୂର୍ବକ ପୂଜା ଆରମ୍ଭ କରାଯାଇ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି କରାଯାଇଥିଲା। ବହୁ ଭକ୍ତ ତାଙ୍କର ମାନସିକ ନଡ଼ିଆ ଧରି ଯଜ୍ଞ କୁଣ୍ଡରେ ନଡ଼ିଆ ଦାନ କରିଥିଲେ ଓ ଘଣ୍ଟା ଘଣ୍ଟ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ମନ୍ଦିରର ପ୍ରାଙ୍ଗଣ। ଏହି ମନ୍ଦିରରେ ନବଗ୍ରହ, ଗଣପତି, ମହାଦେବ, ହନୁମାନ, ମା ଦକ୍ଷିଣେଶ୍ୱରୀ କାଳୀ, ମନସା ମା ପୂଜା ପାଇଥାନ୍ତି। ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଆପଣଙ୍କ ପରିଚୟ?
ହରିହର ଆଚାର୍ଯ୍ୟ, ଘର ହେଲା ମାର୍କଣା, ବାଲେଶ୍ୱର।
କ'ଣ କହିବାକୁ ଚାହିଁବେ ଆଜ୍ଞା, ଏଇ ଯେଉଁ ମହୋତ୍ସବ ଚାଲିଛି, ଆଜି ତୃତୀୟ ଦିବସ?
ତ ଆସିଛୁ ଏଇ ଯଜ୍ଞ କରିବା ପାଇଁ, 3 ଦିନ ହେଲାଣି। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧସ ଗୁରୁ ଚ ଶୁକ୍ର ଶନି ରାହୁ କେତବ, ଗୁରୁ ଚ ଶୁକ୍ର ଶନି ରାହୁ କେତବ, ସର୍ବେ ଗ୍ରହ ଶାନ୍ତି କରାଂ ଭବନ୍ତୁ, ସର୍ବେ ଗ୍ରହ ଶାନ୍ତି କରାଂ ଭବନ୍ତୁ, ସର୍ବେ ଗ୍ରହ ଶାନ୍ତି କରାଂ ଭବନ୍ତୁ। ଆଦିତ୍ୟାଦି ନବଗ୍ରହେଭ୍ୟ ନମଃ। ଶ୍ରୀ ଶ୍ରୀ ସୂର୍ଯ୍ୟ ନାରାୟଣାୟ ନମଃ। ଆଜି ଆମର ଯେଉଁ କଲ୍ୟାଣୀ ଗ୍ରାମରେ ଚାଲିଛି ନବଗ୍ରହ ମନ୍ଦିର ବା ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ ଷଷ୍ଠ ବାର୍ଷିକ ତ୍ରିଦିନାତ୍ମକ ବିଶ୍ୱ ଶାନ୍ତି ଗ୍ରହ ଯଜ୍ଞ। ଏ ଗ୍ରହ ଯଜ୍ଞରେ ଆମ ପ୍ରଥମ ଦିବସରେ ଆମର କଳସ ଅଧିବାସ ହେଇଥିଲା, କଳସ ଯାତ୍ରା ଆରମ୍ଭ ହେଇଥିଲା ଏବଂ ଦ୍ୱିତୀୟ ଦିନ ଆମର ହେଉଛି ଚଣ୍ଡୀପାଠ ହେଇଥିଲା, ନବଗ୍ରହ ପୂଜା ହେଇଥିଲା। ଆମର ଆଜି ଶେଷ ଦିନ ବା ଉଦଯାପନ ଦିବସ, ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଆମର ହେଉଛି ରୁଦ୍ରା ଅଭିଷେକ, ଶିବଙ୍କର ପୂଜା ମଧ୍ୟ ହେଇଥିଲା, ଉପଚାର ସ୍ତବସ୍ତୋତ୍ର ପାଠ ହେଇଥିଲା ଏବଂ ଆମର ହେଉଛି ବର୍ତ୍ତମାନ ଗ୍ରହଙ୍କର ବର୍ତ୍ତମାନ ଯଜ୍ଞ ଚାଲିଅଛି, ଆହୁତି ଚାଲିଅଛି। ପ୍ରତି ଗ୍ରହଙ୍କୁ 54 ଲେଖା ଆହୁତି ଦିଆହେଉଛି। ବର୍ତ୍ତମାନ ଏଇ ଯେଉଁ ଏତେ ବଡ଼ ଅନୁଷ୍ଠାନ ବର୍ତ୍ତମାନ ଆୟୋଜନ କରାଯାଇଛି, ବହୁତ ଭଲ ହେଇଛି, ଭଲ ଲାଗୁଛି ମଧ୍ୟ। ଏବଂ ସମସ୍ତ ଭକ୍ତମାନେ ମଧ୍ୟ ଏଠିକି ବହୁତ ସମାଗମ ହୁଅନ୍ତି। 6 ବର୍ଷ, ଷଷ୍ଠ ବାର୍ଷିକୀଟା ଚାଲିଛି ଆମର ଗୃହ ଯଜ୍ଞ, 6 ବର୍ଷ ହେଇଗଲା। ସମସ୍ତେ ଆସନ୍ତି ଗୃହ ମନ୍ଦିରକୁ, ଆମର ହେଉଛି ଗ୍ରହ ଶାନ୍ତି ନିମିତ୍ତ ପାଇଁ। ଗ୍ରହ ଶାନ୍ତି, କାହାର ଯଦି କିଛି ଗ୍ରହ ରିଷ୍ଟ ଥାଏ, ଗ୍ରହ ଖଣ୍ଡନ ପାଇଁ ଆସନ୍ତି ଆମର ସୂର୍ଯ୍ୟନାରାୟଣଙ୍କ ପାଖକୁ, ଗୃହ ମନ୍ଦିରକୁ ଆସନ୍ତି। ରିଷ୍ଟ ଖଣ୍ଡନ ହୁଏ, ଆସିଲା ମଧ୍ୟରେ ରିଷ୍ଟ ଖଣ୍ଡନ ହୁଏ ସମସ୍ତଙ୍କର, ଆଉ ଗ୍ରହ ଶାନ୍ତି ହୁଏ। ଆଉ
ନମସ୍କାର। କଲ୍ୟାଣୀ ଗ୍ରାମରେ ସ୍ଥାପିତ ହୋଇଥିବା ଏହି ସୂର୍ଯ୍ୟ ମନ୍ଦିରଟି, ମୋ ଆଶାରେ ମୁଁ ଚାହୁଁଛି କି ଏହି ସୂର୍ଯ୍ୟ ମନ୍ଦିର ଦିନେ ବହୁତ ଆଗକୁ ଯାଉ, କାରଣ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ମୋ ଜେଜେ ଶ୍ରୀନିବାସ ମହାପାତ୍ରଙ୍କର ବାପା ସ୍ୱର୍ଗତ ପଣ୍ଡିତ ବିମ୍ବାଧର ଖଡ଼ିରତ୍ନଙ୍କର ବହୁତ ଦିନର ଆଶା ଥିଲା ଏହି ଗାଁରେ ଏକ ମନ୍ଦିର ସ୍ଥାପିତ କରିବା। ଏହି ମନ୍ଦିର ସ୍ଥାପିତ କରି ନବଗ୍ରହଙ୍କୁ ମଧ୍ୟ ଏଠାରେ ରଖାଯାଇଛି। ତା ସହିତ ମା ଦକ୍ଷିଣକାଳୀ, ଶନିଦେବ ମଧ୍ୟ ବାସ କରୁଛନ୍ତି। ଏହି ମନ୍ଦିରକୁ ମୁଁ ଚାହୁଁଛି, ଏ ଗ୍ରାମବାସୀ ମଧ୍ୟ ଚାହୁଁଛନ୍ତି ଯେ ଏହି ମନ୍ଦିର ଦିନେ ଏତେ ଆଗକୁ ହେବ ଯେ ଯାହା ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ବିଖ୍ୟାତ ହେବ।
ଜବା କୁସୁମ ଶଙ୍କାଶଂ କାଶ୍ୟପେୟ ମହାଦ୍ୟୁତି ଧନ୍ତାରି ସର୍ବ ପାପଘ୍ନଂ ପ୍ରଣତସ୍ମି ଦିବାକର। ଓଁ ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତିନାଶ ହେତବେ ତ୍ରୟମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଜୟ ସୂର୍ଯ୍ୟ ନାରାୟଣ ପ୍ରଭୁ। ଆଜି 3 ଦିନ ଧରି ଷଷ୍ଠତମ ବାର୍ଷିକ ଉତ୍ସବ ସୂର୍ଯ୍ୟ ମନ୍ଦିରର ଚାଲିଛି। ଆଜି ପୂର୍ଣ୍ଣାହୁତି। ଆଉ ବର୍ତ୍ତମାନ ତ ସମୟ ହେଇଗଲାଣି 8ଟା ଆଉ 15-20 ମିନିଟ୍ ଭିତରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହେବ।
କଣ କିଭଳି ୟାର ନୀତିକାନ୍ତି ଆରମ୍ଭ ହେଇଥିଲା?
16 ତାରିଖ ଶନିବାର ଦିନ କଳସ ଯାତ୍ରା ଥିଲା, କଳସାଧିବାସ, ବାଦ୍ୟ ଆଉ ଘଣ୍ଟା, ଢୋଲ ସହିତ ପରିକ୍ରମା, ଗ୍ରାମ ପରିକ୍ରମା କରି କଳସ ଆମେ ଘଟ ନିର୍ବାଚନ କରିଥିଲୁ। ଆଉ ଦ୍ୱିତୀୟ ଦିନ ପ୍ରଭୁଙ୍କର ପୂଜା, ନ୍ୟାସ ବିଧି ପୂଜା ଯଜ୍ଞ ପୂର୍ଣ୍ଣ ହୋଇଛି। ଆଜି ଯାହା ଥିଲା, ତ୍ରୟମ୍ବକେଶ୍ୱର ମହାଦେବ ଅଛନ୍ତି, ତାଙ୍କର ରୁଦ୍ରାଭିଷେକ ହେଲା। ଆଉ ସବୁ ଯେତେ ଆମର ଗ୍ରହମାନେ, ନବଗ୍ରହ, ମା ଦକ୍ଷିଣକାଳୀ, ମା ଶୀତଳା, ତ୍ରିନାଥ ଆଉ ଆମର ଗଣପତି, କାର୍ତ୍ତିକେୟ ମହାପ୍ରଭୁ, ଗଙ୍ଗା ମାତା, ସନ୍ତୋଷୀ ମା, ଶିବ, ତ୍ରୟମ୍ବକେଶ୍ୱର ମହାଦେବ ସମସ୍ତଙ୍କର 108 ଲେଖା ଆହୁତି କାର୍ଯ୍ୟ ଚାଲିଛି। ଆଉ 20 ମିନିଟ୍ ପରେ ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହେବ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।